ଦର୍ଶକ ବନ୍ଧୁ, ବେଳେବେଳେ ରାତିରେ ଖାଦ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ରୁଟି ବଳି ଯାଇଥାଏ। ସେ ରୁଟିକୁ ଆମେ ସାଧାରଣତଃ ପଶୁପକ୍ଷୀଙ୍କୁ ଦେଇଥାନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବାସି ରୁଟି ଖାଇଲେ ଏହା ଆମ ଶରୀରକୁ ଅଧିକ ଫାଇଦା ଦେଇଥାଏ। ପ୍ରତିଦିନ ସକାଳେ ବାସି ରୁଟିକୁ କ୍ଷୀର ସହ ଖାଇବା ଦ୍ୱାରା ଶରୀର ସହ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। ତେଣୁ ବାସି ରୁଟିକୁ ଖାଇବାରେ ସାମିଲ କରନ୍ତୁ। ବାସି ରୁଟି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ଥଣ୍ଡା କ୍ଷୀର ସହ ଦୁଇଟି ବାସି ରୁଟି ଖାଆନ୍ତୁ। ଏହାଦ୍ୱାରା ରକ୍ତଚାପ ସନ୍ତୁଳିତ ରହିଥାଏ। ଗରମ ଦିନରେ ଏହାକୁ ଖାଇଲେ ଶରୀରର ଉତ୍ତାପ ନିୟନ୍ତ୍ରିତ ହୋଇଥାଏ। ଡାଇବେଟିସ୍। ଯେଉଁ ବ୍ୟକ୍ତିଙ୍କର ଡାଇବେଟିସ୍ ବା ମଧୁମେହ ସମସ୍ୟା ରହିଛି, ସେମାନେ ପ୍ରତ୍ୟେକ ଦିନ କ୍ଷୀର ସହ ବାସି ରୁଟି ଖାଆନ୍ତୁ। ଏଥିରେ ରକ୍ତରେ ଶର୍କରା ସ୍ତର ଠିକ୍ ରହିଥାଏ। କ୍ଷୀର ସହ ବାସି ରୁଟି ଖାଇବା ଦ୍ୱାରା ପେଟର ଅନେକ ସମସ୍ୟା ଠିକ୍ ହୋଇଯାଏ। ଏସିଡିଟି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ପାଚନ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରିଥାଏ। ପ୍ରତ୍ୟହ ବାସି ରୁଟି ଖାଇଲେ ପେଟ ଥଣ୍ଡା ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ପେଟ ଗରମ ଅନେକ ସମୟରେ ହୋଇଥାଏ, ସେମାନଙ୍କ ପାଇଁ ବାସି ରୁଟି ବେଶ ଲାଭଦାୟକ। Bureau report, RCN Odia.